ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭୋଗରାଗ କିଣା ହେଉଛି। ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦେଖାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଭାଇ ଓ ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆଜି ଚଣ୍ଡେଶ୍ୱର ମନ୍ଦିର ଯାଉଛି ଦିଅଙ୍କୁ ଦର୍ଶନ କରିବାକୁ। ଗାଇଜ୍, ମୁଁ ଏବେ ବିଲ ବାଟେ ଯାଉଛି, ଦେଖିପାରୁଥିବେ। ଆଉ ମନ୍ଦିର ପାଖାପାଖି ହେଇଗଲାଣି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଯାଉଛୁ ବିଲ ବାଟେ, ଗହୀର ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ମନ୍ଦିର ପାଖାପାଖି ହେଲାଣି, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ। ତଳେ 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 ବସ। ତ ହ୍ୟାଲୋ ଫ୍ରେଣ୍ଡସ୍, ଚଣ୍ଡେଶ୍ୱର ମନ୍ଦିରଟି ପହଞ୍ଚି ସାରିଲାଣି ବର୍ତ୍ତମାନ, ଦେଖିପାରୁଥିବେ। ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀ ହେଇଛି। ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭୋଗରାଗ କିଣା ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦେଖାଉଛୁ। ତ ଗାଇଜ୍, ବର୍ତ୍ତମାନ ଭୋଗରାଗ କିଣା ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିନୁ ଏବେ ଦୀପ କିଣୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର କେମିତି ଭିଡ଼ ଉଠିଛି।
ଦର୍ଶକ ଆଉ କହିବୁନି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚଣ୍ଡେଶ୍ୱର ପିକ୍ ମନ୍ଦିର ଦେଖିପାରୁଥିବେ, ଗଣେଶଙ୍କ ମନ୍ଦିର ଦେଖିପାରୁଥିବେ। ଆଉ ମାଳି ଆଇଲାଣି ହେରି, ଆମ ପୂଜା ହେବ। ଗାଈ ଦେଖିପାରୁଥିବେ ଭିଡ଼ କେତେ ଉଠିଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଯାଉଛୁ ଏଠି ଦେଖୁଛି ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଠାକୁରଙ୍କୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗହଳି ଉଠିଛି, ଦେଖିପାରୁଥିବେ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗହଳି ଉଠିଛି, ଦେଖିପାରୁଥିବେ। ଉପରକୁ ଦେଖନ୍ତୁ।
ମାରି ମାରିକା ଯାଉଛି।
ଗତ ବର୍ଷ ଭଳି ଚଳିତ ବର୍ଷ ପାଇଁ ଆସନ୍ତା 21 ତାରିଖ ଆରମ୍ଭ କରାଯିବ ବିଶ୍ୱ କଲ୍ୟାଣ ବେଦ ମହାଯଜ୍ଞ।
ଏଇଟା। ସ୍ୱପ୍ନେଶ୍ୱର ଦେବ।
ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେବେ।
ଦେଖିପାରୁଥିବେ ଏଠି ଶିବ।
ହଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ।
କିଏ ଦେଖିଲି ଯେ ଚଣ୍ଡେଶ୍ୱର ମନ୍ଦିର?
ଆଉ ଦେଖିନାହାନ୍ତି। ଚିନି ଭୁର୍ସା ଠିଆ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶିବ ମନ୍ଦିର।
ଯାହା ଭାଗ୍ୟରେ ଯାହା ଅଛି ଦାନ କରି ଏ ପବିତ୍ର ପୀଠରେ ପୁଣ୍ୟାର୍ଜନ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶିବ ମନ୍ଦିରକୁ, ଶିବ ପାର୍ବତୀ ଆପଣମାନଙ୍କୁ ପିକ୍ ଦେଖାଉଛି ଭୁତ୍ସବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁଠୁ ବଡ଼ ପିକ୍ ଭୁତ୍ସବ।
ଯାହା ଭାଗ୍ୟରେ ଯାହା ଅଛି ଦାନ କରି ଏ ପବିତ୍ର ପୀଠରେ ପୁଣ୍ୟାର୍ଜନ କରନ୍ତୁ। ବାବା ଚଣ୍ଡୀଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଆଉ କିଛି ପିକ୍ ଦେଖାଇବି ଆପଣଙ୍କୁ।
ଚଣ୍ଡୀଗଡ଼ ଭକ୍ତକୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ, ତାଙ୍କ ଲାଭ ସୁଖ ହରିବୋଲ। ରାମଚନ୍ଦ୍ର ସୁବୁଦ୍ଧି ସେ 12 ଟଙ୍କା ଦାନ କରିଛନ୍ତି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭୋଗରାଗ ସରିଲା, ଆଉ ଘରକୁ ଯାଉଛୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁ ବାଟ କେଉଁଠିକି ଯାଉଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ରହୁଛି, ବାଏ।